ଭାଇର ଅର୍ଥ କ'ଣ ଜାଣିଛୁ? ଭାବରେ ଭାବ ଇ ଈଶ୍ୱର ପରି ଇଚ୍ଛା ପୂରଣ କରେ। ଏ ଦୁନିଆରେ ଆଇନ ପାଖରେ ବାପା, ମା, ଭାଇ, ଭଉଣୀ ସମସ୍ତେ ସମାନ। ପ୍ରକୃତ ତୁ ଯଦି ମୋତେ ଭଲ ପାଉଥାଉ, ମୋ ପ୍ରତି ତୋର ଭକ୍ତି ଥାଏ ଆଉ ତୋ ପ୍ରତି ମୋର ଯଦି କିଛି ତ୍ୟାଗ ଥାଏ, ସେ ତ୍ୟାଗର ପ୍ରତିବଦଳରେ ତୁ ମୋ ହାତରେ ହାତକଡ଼ି ପିନ୍ଧେଇ ଘୋଷାରି ଘୋଷାରି ଥାନାକୁ ନେଇଯିବୁ। ଏ ଦୁନିଆ ଦେଖୁ, ଗୋଟେ ଭାଇ ଦୋଷ କରିଥିଲା, ତା ପୋଲିସିଆ ଭାଇଟା ତା ହାତରେ ହାତକ ପକେଇ ଘୋଷାରି ଘୋଷାରି ଥାନାକୁ ନେଇଗଲା। ଆରେ ମାନବ, ସବୁବେଳେ ତ ଟିଭିରେ ମଞ୍ଚରେ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଏଇ 5-7 ବର୍ଷ ଭିତରେ ଯେଉଁ ସବୁ ଘଟଣା ଘଟି ଚାଲିଛି, ପୃଥିବୀ ଧୀରେ ଧୀରେ ମାଳିକା ବଚନ ବି ସତ ହେବାକୁ ଯାଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମଣିଷ ଆମେ 56 କୋଟି ଜୀବଜନ୍ତୁ ଭିତରେ ମଣିଷ ଶ୍ରେଷ୍ଠ ଜୀବ। ତେଣୁ ଦିବ୍ୟ ଜ୍ଞାନ ଆମ ଦେହରେ ଅଛି, ଆମେ ଜାଣୁଛୁ ଭୁଲ ଠିକ୍। ସମସ୍ତଙ୍କୁ ମୋ ଅନୁରୋଧ, ସବୁ ମିଡ଼ିଆରେ ଏଇ କଥା ହିଁ କୁହେ, ବାପା ମାଆଙ୍କୁ ଦୁଃଖ ଦିଅନ୍ତୁନି, ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ନ୍ତୁନି। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। କାହିଁକି ନା ଆଜି ଆମେ କ'ଣ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ତୋଳୁଛୁ? ବିଶ୍ୱାସ ବିଗ୍ରହ ସ୍ଥାପନ, ବିଶ୍ୱାସ ଭୟ ଠାକୁରଙ୍କ ପ୍ରତି ରହିଲେ ଆମେ ଠିକ୍ ବାଟରେ ଚାଲିବୁ, ଏଇଟା ଠିକ୍। କିନ୍ତୁ ଆମେ ଯେତେବେଳେ କର୍ମ କ୍ଳାନ୍ତ ଜୀବନରେ କିଛି ସମୟ ରିଲାକ୍ସ ପାଇଁ ଘରକୁ ଫେରୁ, ସେତେବେଳେ ଠାକୁର କେବେ ଆସି ଆମ ମୁଣ୍ଡରେ ହାତ ବୁଲେଇଛନ୍ତି, "ବାପା, ତୁ ଖାଇଛୁ?" ପେଟରେ ହାତ ବୁଲେଇଛନ୍ତି? କିଏ ବୁଲାଏ? ବାପା ମା। ତେଣୁ ବାପା ମା ହେଲେ ସର୍ବଶ୍ରେଷ୍ଠ ଭଗବାନ, ତାଙ୍କୁ କେବେ ହତାଦର କରନ୍ତୁନି। ଏଇଟା ସବୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ମୋର ଅନୁରୋଧ।